କାଶ୍ମୀରୀ ଲାଲ, ଯିଏକି ହରିୟାଣାର ମୂଳ ନିବାସୀ, ନିଜର
ଜାଣିଥିବା, ଯଦି WTO ଆଜି ଫେଲିୟର ହେଇଛି, ତାହେଲେ ସୁଦେଶ ଯାଉ।
ବର୍ତ୍ତମାନ ପରିପ୍ରେକ୍ଷୀରେ ପର୍ଯ୍ୟାବରଣକୁ ବଞ୍ଚାଇବା ବା ପରିବେଶକୁ ବଞ୍ଚାଇବା, ଇଏ ହେଉଛି ସବୁଠାରୁ ବଡ଼ ଥ୍ରେଟ୍। ଦେଶର ବିକାଶ ପର୍ଯ୍ୟାବରଣ ଏବଂ ପରିବେଶକୁ ବଞ୍ଚେଇ ତା ଭାରତୀୟ ସ୍ୱ ଆଧାରରେ ହେଉ, ଇଏ ହେଉଛି ଆଜିର ଆମର ଆଉ ସମ୍ପୂର୍ଣ୍ଣ ଭାରତୀୟ ସମାଜକୁ ତଥା ସରକାରଙ୍କୁ ତଥା ବିକାଶରେ ଭାଗିଦାରୀ ସମସ୍ତଙ୍କୁ ଆମର ଆହ୍ୱାନ। ପଲିଥିନ୍ ବର୍ଜନ ବିନା ସ୍ୱଚ୍ଛ ଭାରତର ପରିକଳ୍ପନା କେବେ ମଧ୍ୟ ସମ୍ଭବ ନାହିଁ ଏବଂ ସ୍ୱଚ୍ଛ ଭାରତ ଏବଂ ପଲିଥିନ୍ ଗ୍ରହଣ ଏ ଉଭୟ ଜିନିଷ ବିରୋଧାଭାସ ଅଛି। ତେଣୁ ପଲିଥିନ୍ ବର୍ଜନ ଆବଶ୍ୟକ। ଦ୍ୱିତୀୟତଃ, ଜଳର ପ୍ରଦୂଷଣ ତଥା ଜଳର ଅସଂରକ୍ଷଣ, ଏଥିପାଇଁ ମଧ୍ୟ ପଲିଥିନ୍ ହିଁ ମୁଖ୍ୟତଃ ଆଜି ଦିନରେ ଦାୟୀ। ସହରାଞ୍ଚଳରେ ଯେଉଁ ପ୍ରକାର ବନ୍ୟା, କୃତ୍ରିମ ବନ୍ୟା ଦେଖାଯାଉଛି, ଏଥିପାଇଁ ମଧ୍ୟ ପଲିଥିନ୍ ଦାୟୀ। ତେଣୁ ପଲିଥିନ୍କୁ ନିଶ୍ଚିତ ରୂପରେ ବର୍ଜନ କରିବାର ପ୍ରକୃଷ୍ଟ ସମୟ ଅଛି, ନଚେତ ଆଗାମୀ ଦିନରେ ଭାରତ ନୁହଁ, ସମ୍ପୂର୍ଣ୍ଣ ମାନବ ସମାଜ ଆମକୁ ହିଁ ଦାୟୀ କରିବ।
विकास के लिए करने की जरूरत है। कोई एक प्रोजेक्ट ले लो, जैविक कृषि का है, इसी पे लग जाइए। कोई एक प्रोजेक्ट लीजिए, एक गांव को स्वदेशी से युक्त बनाएंगे, सब घरों से कोलगेट लक्स निकालेंगे, ये भी भगत सिंह का काम है। कोई ये ले ले। मैं नौजवानों को नौकरी की बजाय स्वरोजगार की ओर प्रेरित करूंगा।